ଯେତେବେଳେ ସାରା ବିଶ୍ୱ ପଡ଼ିଥାଏ ବ୍ୟାଧିଗ୍ରସ୍ତ, ସେତେବେଳେ ଲୋଡ଼ିଥାଏ ଔଷଧ। କିନ୍ତୁ ସେହି ସମାଜ କେବେ ଜାଣିବାକୁ ଓ ଚିହ୍ନିବାକୁ ଚେଷ୍ଟା କରିନି ସେଇ ଔଷଧ ତିଆରି କରୁଥିବା ମଣିଷକୁ ଓ ତାର ପ୍ରଫେସନକୁ। ସମାଜ ଆଗରେ ଔଷଧ କହିଲେ ଲୋକ ବୁଝନ୍ତି ଡାକ୍ତରଙ୍କୁ, ଲୋକ ବୁଝନ୍ତି ANM ପ୍ରଫେସନକୁ। କିନ୍ତୁ କ'ଣ ପାଇଁ ସମାଜ, ପ୍ରଶାସନ, ସରକାର ବୁଝିପାରିନି ଗୋଟେ ଫାର୍ମାସିଷ୍ଟକୁ ଓ ଫାର୍ମା ପ୍ରଫେସନକୁ, ଯିଏ ଏଇ କରୋନା ପାଣ୍ଡାମିକ୍ ଯୁଦ୍ଧରେ ସାଜିଛି ଆଗଧାଡ଼ିର ଯୋଦ୍ଧା? ହେଲେ ଲୁଚେଇ ଦିଆଯାଇଛି ତାକୁ, ତା ବୀରତ୍ୱକୁ ଆଉ ତା ପ୍ରୟାସକୁ। ନା ଟିଭି, ନା ସୋସିଆଲ ମିଡ଼ିଆ, କେଉଁଥିରେ ବି ନାହିଁ ତାର ନାଁ। ଦୁନିଆକୁ ଗ୍ରାସିଛି କରୋନା, ସବୁଆଡ଼େ ହାହାକାର। ତଥାପି ପଛଘୁଞ୍ଚା ଦେଇନି ଫାର୍ମାସିଷ୍ଟ। ଯୋଗାଇ ଦେଇଛି ମିଲିୟନ ମିଲିୟନ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ସାରା ବିଶ୍ୱକୁ। ସେଇ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ପାଇଁ ରାତିଦିନ ଡ୍ୟୁଟି କରୁଛି କେବଳ ଏ ସମାଜକୁ ବଞ୍ଚାଇବା ପାଇଁ, ନିଜକୁ ବିପଦକୁ ଠେଲି ଦେଇ ଏ କରୋନା ମହାମାରୀ ସମୟରେ। ପୁଣି ସେତିକିରେ ନୁହେଁ, ପ୍ରୟାସ କରିଛି ଆଉ ସଫଳ ମଧ୍ୟ ହେଇଛି କ୍ଲିନିକାଲ ଟ୍ରାଏଲରେ କରୋନା ଭାଇରସ ଭ୍ୟାକ୍ସିନ୍ ଉଦ୍ଭାବନ କରିବାରେ। ତଥାପି ସରକାର, ସମାଜ, ପ୍ରଶାସନ ନୀରବ ରହିଛି କ'ଣ ପାଇଁ? ନୋଭେଲ ହେଲ୍ଥ କେୟାର ପ୍ରଫେସନକୁ ଆଗକୁ ବଢ଼ାଇବା ପାଇଁ। ଓଡ଼ିଶା ସରକାରଙ୍କୁ ଯଦି ଫାର୍ମାସିଷ୍ଟର ଡେଭଲପମେଣ୍ଟ ଆଉ ଔଷଧ ନିର୍ମାତା କମ୍ପାନୀ ଦରକାର ନାହିଁ, ତାହେଲେ ନିହାତି ସରକାର ବୁଝିବେ ଭବିଷ୍ୟତରେ ଔଷଧ ବିନା ସାଧାରଣ ଜୀବନ ଅସମ୍ଭବ ଓ ଭ୍ୟାକ୍ସିନ୍ ବିନା କରୋନାର ମୁକାବିଲା ଅସମ୍ଭବ।
ଆଜି ସାରା ବିଶ୍ୱ କରୋନା ବା କୋଭିଡ଼ର ବଶୀଭୂତ। ଯୁଆଡ଼େ ଦେଖିବ ଲକଡାଉନ୍, ସଟଡାଉନ୍ ଆଉ ଖାଁ ଖାଁ। ଏହି ସମୟରେ ସାରା ବିଶ୍ୱ, ସାରା ଭାରତ, ସାରା ଓଡ଼ିଶା ଶୋଇପଡ଼ିଥିଲା ବେଳେ କେବଳ ନିଦରେ ଶୋଇନଥିଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଆଉ ସରକାର। କିନ୍ତୁ ସରକାର ଆଖିରେ ନିଦ ଦେବା ପାଇଁ, ସାରା ବିଶ୍ୱକୁ ଆଶ୍ୱାସନା ଦେବା ପାଇଁ ନିଜକୁ ଲକଡାଉନରେ ବାନ୍ଧି ନ ରଖି ଅହର୍ନିଶ କର୍ତ୍ତବ୍ୟ କରିଥିଲା ଫାର୍ମାସିଷ୍ଟଟିଏ ଆଉ ପ୍ରସ୍ତୁତ କରିଥିଲା ଲାଇଫ୍ ସେଭିଂ ମେଡ଼ିସିନ। ଆଉ ତା ମଧ୍ୟରୁ ଅନ୍ୟତମ ଥିଲା ହାଇଡ୍ରୋକ୍ସି କ୍ଲୋରୋକୁଇନ୍, ଯାହା କରୋନାକୁ କରିପାରିଥିଲା କଣ୍ଟ୍ରୋଲ ଆଉ ଆଜି ବି କରୁଛି।
ଯେତେବେଳେ ସ୍ତବ୍ଧ ହୋଇଯାଇଥିଲା ସାରା ବିଶ୍ୱ, ଯେତେବେଳେ ଅସହାୟ ହୋଇଯାଇଥିଲା ଏ ମଣିଷ, ସେତେବେଳେ ଅକସ୍ମାତ ସରକାରଙ୍କର ନିୟମାବଳୀରେ ବାନ୍ଧି ହୋଇଯାଇଥିଲା ରାଜ୍ୟ, ଦେଶ ଓ ବିଦେଶ। ଆଜି ବି ମଧ୍ୟ ହେଲେ ବନ୍ଦ ହୋଇନଥିଲା ସ୍ୱାସ୍ଥ୍ୟ ସେବା। ଆଖିରେ ପଲକ ପଡ଼ିନଥିଲା। ରାତି ରାତି, ଦିନ ଦିନ ଅହରହ ସେବା କରୁଥିଲା health care profession, doctor, ANM ଆଉ ଫାର୍ମାସିଷ୍ଟ। ଆଜି ବି କରୁଛି। କିନ୍ତୁ ହାର ମାନିନଥିଲା ଫାର୍ମାସିଷ୍ଟ ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବା ପାଇଁ, କରୋନାର ମୁକାବିଲା କରିବାରେ। ସ୍ୱାଧୀନ ଭାବେ କରୁଥିଲା ଓ କରୁଛି ମଧ୍ୟ drug monitoring, therapeutic drug dispensing and supply chain management ସେଇ ଡାକ୍ତରଖାନାର ଚାରିକାନ୍ଥ ମଧ୍ୟରେ, ଯେଉଁ ଡ୍ରଗ୍ ମନିଟରିଂ ହେଉଛି ହେଲ୍ଥ ପ୍ରଫେସନର ମେରୁଦଣ୍ଡ। କଥା ଏତିକିରେ ସରିନି। ସାରା ସହର ବନ୍ଦ ଥିବା ଅବସ୍ଥାରେ ଅହରହ ସହର ଉପରେ ଦିନରାତି ମେଡ଼ିସିନ ଷ୍ଟୋରର କବାଟ ଖୋଲି ଚାହିଁ ରହିଥିଲା ଅସହାୟ ରୋଗୀକୁ ଜରୁରୀ ଔଷଧ ଯୋଗାଇ ଦେବା ପାଇଁ ଏବଂ ଆଜି ବି ବସିଛି। କ'ଣ ପାଇଁ? କାରଣ ସେ ବୁଝିଛି ସମୟକୁ, ମଣିଷର ଆବଶ୍ୟକତାକୁ ଓ ରୋଗୀର କରୁଣ ମାନସିକତାକୁ। ସେ ଜାଣିଛି ସେ ହିଁ ପ୍ରଥମେ ରୋଗୀର ଆବଶ୍ୟକତା। କବାଟ ବନ୍ଦ କରିଦେଲେ ହୁଏତ ବନ୍ଦ ହୋଇଯିବ ମଣିଷର ନିଶ୍ୱାସ, ହୃଦୟର ସ୍ପନ୍ଦନ ଓ ଆଖି ବୁଜି ଦେଇପାରେ ରୋଗୀର ବିଶ୍ୱାସ ଓ ଆଶା ଭରସା। ଯଦି ଆଉ ପଦେ ଆଗକୁ ଯିବା, ତାହେଲେ ନିଶ୍ଚୟ ଜାଣିପାରିବା ତାର ଡେଡିକେସନ୍ ଏଇ କରୋନା ମହାମାରୀ ପାଇଁ କେତେ। ପ୍ରତିଟି ସାମ୍ପଲକୁ ଟେଷ୍ଟ କରିବା ଓ ରିପୋର୍ଟ ବନେଇ ସଠିକ୍ ପ୍ରମାଣ ଦେବାରେ ହେଳା କରିନି ସେ, ବରଂ ବିଶ୍ୱାସର ଏକମାତ୍ର ଉତ୍ସ ସାଜିଛି, ସହାୟତା କରିଛି ସରକାରଙ୍କୁ ଓ ସ୍ୱାସ୍ଥ୍ୟ ବିଭାଗକୁ। କ'ଣ ଫାର୍ମାସିଷ୍ଟର ଏ ଅବଦାନ ଅତୁଳନୀୟ ନୁହେଁ? କ'ଣ ଏ ଗୁଣ୍ଡୁଚି ମୂଷାର ଅବଦାନ ସମୁଦ୍ରରେ ସେତୁ ବାନ୍ଧିବା ପାଇଁ ସହାୟ ହୋଇନଥିଲା ଶ୍ରୀରାମଚନ୍ଦ୍ରକୁ? ଏହି ସମାଜ ଆଗରେ ପାଇନି ନିଜର ପ୍ରକୃତ ପରିଚୟ। ହେଲେ କେବେ ସେ ଖିଲାପ କରିନି ନିଜର କର୍ତ୍ତବ୍ୟକୁ କି ପ୍ରଶ୍ନ କରିନି ସରକାରଙ୍କୁ ତାର ମହାନତାର ଗୁଣଗାନ କରିବାକୁ।
କରୋନା ଯୁଦ୍ଧରେ ଫାର୍ମାସିଷ୍ଟମାନଙ୍କର ଭୂମିକା ଅତୁଳନୀୟ। ଡାକ୍ତର, ନର୍ସଙ୍କ ପରି ସେମାନେ ଜଣେ ଜଣେ କରୋନା ଯୁଦ୍ଧର ଯୋଦ୍ଧା। ହସ୍ପିଟାଲରେ ଔଷଧ ବିତରଣ କରିବା, ଥେରାପିଟିକ୍ ଡ୍ରଗ୍ ମନିଟରିଂ କରିବା, ଲଜିଷ୍ଟିକ୍ ମ୍ୟାନେଜମେଣ୍ଟ କରିବା ଇତ୍ୟାଦି କାର୍ଯ୍ୟକ୍ରମ ସେମାନେ କରି ଆସୁଛନ୍ତି। ଯେତେବେଳେ ଲକଡାଉନ୍, ସଟଡାଉନ୍ ଚାଲିଛି, ସମସ୍ତ ଦୋକାନ ବଜାର ବନ୍ଦ, ଫାର୍ମାସିଷ୍ଟ କେବଳ ସଜାଗ ପ୍ରହରୀ ରୂପେ ଔଷଧ ଦୋକାନରେ ସମସ୍ତଙ୍କୁ ଔଷଧ ବିତରଣ କରି ଚାଲିଛି। ଏଥିରେ ଆମେ ନିଶ୍ଚୟ ତାଙ୍କୁ ସାଧୁବାଦ ଜଣାଇବା ଉଚିତ।
ଯଦି ମଣିଷ ଜୀବନକୁ ଗଛର ଶାଖା ବୋଲି କୁହାଯାଏ, ତାହେଲେ ସରକାରଙ୍କୁ ବୁଝିବାକୁ ପଡ଼ିବ ଯେ ଫାର୍ମା ପ୍ରଫେସନ୍ ହେଉଛି ସେଇ ଗଛର ଚେର। ଯଦି ଚେର ଉପୁଡ଼ିଯାଏ, ନିଶ୍ଚୟ ଚାଲିଯିବ ଗଛର ଜୀବନ। ଏଥିରେ ସନ୍ଦେହର ଅବକାଶ ନାହିଁ। Special report, Aarti TV news.
ଓଡ଼ିଶା।